ଆଜି ଆମେ କଞ୍ଚା କଦଳୀ ରେସିପି ତିଆରି କରିବା। ଏହି କଞ୍ଚା କଦଳୀ ରେସିପି କେତେ ଯେ ଟେଷ୍ଟି ବନିଥାଏ, ଦେଖିକି ଜାଣିପାରିବେ। ଅତି କମ୍ ସମୟରେ ସହଜ ଉପାୟରେ ଆପଣମାନେ ଏହାକୁ ତିଆରି କରିପାରିବେ। ଏଇଭଳି ରେସିପି ତିଆରି କରିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ରାଜକୁମାରୀସ୍ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ, ପ୍ରଥମେ ଆମେ କଞ୍ଚା କଦଳୀକୁ କାଟି ନେବା। ଏଇଠି ମୁଁ ରାଉଣ୍ଡ ରାଉଣ୍ଡ କରି କଞ୍ଚା କଦଳୀକୁ କାଟି ନେଉଛି, ଯାହାକି ଟିକେ ବଡ଼ ବଡ଼ ପିସ୍ ହେଇଥିବ। ତାପରେ ଗୋଟେ ବାଉଲ୍ ନେଇକି ସେଥିରେ ସବୁ କଞ୍ଚା କଦଳୀ ନେଉଛି। ତାପରେ ସେଥିରେ ଅଳ୍ପ କିଛି ହଳଦୀ, ଅଳ୍ପ କିଛି ଲଙ୍କାଗୁଣ୍ଡ, ଅଳ୍ପ କିଛି ଲୁଣ ଦେଇ ଭଲ ଭାବରେ ମିଶାଇବା। ଭଲ ଭାବରେ ମିଶାଇ ସାରିଲା ପରେ 15 ମିନିଟ୍ ପାଇଁ ମ୍ୟାରିନେଟ୍ କରି ସାଇଡ଼କୁ ରଖିବା। ତାପରେ ମୁଁ ଏଇଠି ପିଆଜକୁ ଟିକେ ଚପ୍ କରି ନେଉଛି। ଦେଖନ୍ତୁ, ମୁଁ ଏଇଠି ସବୁ ପିଆଜ ଚପ୍ କରି ନେଇଛି। ତାପରେ ଆମେ ଟମାଟୋକୁ ମଧ୍ୟ ଟିକେ ଚପ୍ କରି ନେବା। ଏଇଠି ମୁଁ ଟମାଟୋ ମଧ୍ୟ ଚପ୍ କରି ନେଇଛି। ତାପରେ ଗ୍ୟାସ୍ ଅନ୍ କରି କଡ଼ାଇ ବସାଇ ତେଲ ଟିକେ ପକାଇବା। ତାପରେ ଏଥିରେ ମୁଁ ଆଗରୁ ମ୍ୟାରିନେଟ୍ କରିଥିବା କଞ୍ଚା କଦଳୀ ସେଗୁଡ଼ାକ ଗୋଟେ ଗୋଟେ କରି ସବୁ ପକାଇ ସେଲୋ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଠି ସେଲୋ ଫ୍ରାଏ କରୁଛି। ଗୋଟେ ସାଇଡ଼୍ ମୋର ଟିକେ ଫ୍ରାଏ ହେଇଯାଇଛି। ତାପରେ ଅନ୍ୟ ସାଇଡ଼୍ ମଧ୍ୟ ବୁଲାଇ ଆଉ ଟିକେ ସମୟ ଫ୍ରାଏ କରିବା। କିଛି ସମୟ ଘୋଡ଼ାଇ ଘୋଡ଼ାଇ ଟିକେ ଫ୍ରାଏ କରିବା। ଦେଖନ୍ତୁ, ମୋର ଏଇଠି ସେଲୋ ଫ୍ରାଏ ହେଇଯାଇଛି। ତାପରେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ତାପରେ ଦେଖନ୍ତୁ, ସବୁ ପ୍ଲେଟ୍କୁ ବାହାର କରିନେଲି। ତାପରେ ମୁଁ ସେଇ କଡ଼େଇରେ ଅଳ୍ପ କିଛି ତେଲ ପକାଇ ସେଥିରେ ତାପରେ ସେଥିରେ ପାନମହୁରି ହାଫ୍ ଟି ସ୍ପୁନ୍, ଟିକେ ମେଥି ପକାଇ ଟିକେ ଫ୍ରାଏ କରିବା, ଯେମିତି ମେଥି ଟିକେ ଲାଲ କଲର୍ ହେଇଯିବ। ତାପରେ ମୁଁ ଆଗରୁ ଧନିଆ ଜିରାକୁ ଟିକେ କ୍ରସ୍ କରି ପକାଇଛି, ଏଥିରେ ଗୁଣ୍ଡ ପକାଇନି। ତାପରେ ଟିକେ ଫ୍ରାଏ କଲା ପରେ ଏଥିରେ ପିଆଜ ଦେବା। ମୁଁ ଏଠି ଚପ୍ କରିଥିବା ପିଆଜ ପକାଉଛି। ପିଆଜକୁ ମଧ୍ୟ ଟିକେ ଫ୍ରାଏ କରିବା। ଦେଖନ୍ତୁ, ଏଇଠି ବେଶୀ ଫ୍ରାଏ କରିବେନି, ଟିକେ ଫ୍ରାଏ କରିବା। ତାପରେ ଏଥିରେ ଟମାଟୋ ଦେଇ ଟିକେ ଫ୍ରାଏ କରିବା। ଟମାଟୋକୁ ଟିକେ ମ୍ୟାସ୍ କଲା ପରି ଫ୍ରାଏ କରିବା। ତାପରେ ଏଥିରେ ଲଙ୍କାଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇ ଆଉ ଅଳ୍ପ ସମୟ ଫ୍ରାଏ କରି ଏଥିରେ ଅଳ୍ପ ଟିକେ ପାଣି ଦେଇ କିଛି ସମୟ ଫ୍ରାଏ କରିବା। ଦେଖନ୍ତୁ, ଟିକେ ଟମାଟୋକୁ ସିଝିବା ପାଇଁ ମୁଁ କଭର୍ କରି ନେଇଛି। ଦେଖିପାରୁଥିବେ, ଟମାଟୋକୁ ସିଝି ଯାଇଛି ଟିକେ। ମୁଁ ଏଇଠି ଟିକେ ମ୍ୟାସ୍ କରିଦେଉଛି। ଦେଖିପାରୁଥିବେ, ଭଲ ଭାବରେ ମ୍ୟାସ୍ ହେଇଯାଇଛି। ତାପରେ ଏଥିରେ ମୁଁ ଆଗରୁ ଫ୍ରାଏ କରି ରଖିଥିବା କଞ୍ଚା କଦଳୀକୁ ଦେଇ ଆଉ ଅଳ୍ପ ସମୟ ମିଶାଇବା। ତାପରେ ଏଥିରେ ଅଳ୍ପ କିଛି ପାଣି ଦେଇ ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବା। ତାପରେ ମୁଁ ଏଥିରେ ଟିକେ ତେନ୍ତୁଳି ରସ ଦେଇ ମିଶାଉଛି। ଆଉ ଅଳ୍ପ ଟିକେ ଚିନି ଦେଇ ମିଶାଇବା। ତାପରେ ଭଲ ଭାବରେ ମିଶାଇ କିଛି ସମୟ ପାଇଁ ଘୋଡ଼ାଇ ଦେବା। ମୁଁ ଏଠି 10ରୁ 12 ମିନିଟ୍ ପାଇଁ ମିଡ଼ିୟମ୍ ଲୋରେ ଘୋଡ଼ଉଛି। ତାପରେ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଯାଇଛି। ତାପରେ ଧନିଆ ପତ୍ର ଦେଇ ସର୍ଭ କରିବା। ଦେଖନ୍ତୁ, ମୋର ଏଇଠି ଏଇ କଞ୍ଚା କଦଳୀ ରେସିପିଟି ରେଡ଼ି ହେଇଯାଇଛି। ଏଇଠି ମୁଁ ରହିଲି। ନମସ୍କାର, ବାଏ, ଜୟ ଜଗନ୍ନାଥ।